ପ୍ରଭୁ ବେଳେବେଳେ ପରୀକ୍ଷା କରନ୍ତି। ଭକ୍ତମାନେ କହୁଛନ୍ତି ଯେତେବେଳେ ବ୍ରାହ୍ମଣକୁ ଖାଇବାକୁ ଦେବାକୁ ଯାଆନ୍ତି, କାରଣ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରନ୍ତି, ପ୍ରତ୍ୟେକ ଭକ୍ତ ଦର୍ଶନ ସହିତ ବ୍ରାହ୍ମଣଙ୍କର ଭୋଜନ ଦେଇଥାନ୍ତି। ଭୋଜନ ଭିତରେ ବି, ବ୍ରାହ୍ମଣ ଖୋଜିବା ଭିତରେ ବି ମହାପ୍ରଭୁ ପରୀକ୍ଷା କରିଦେଉଛନ୍ତି। ଯାହା କହିଲେ ଭକ୍ତା, ନିଶ୍ଚିତ ଭାବରେ ଏମିତି ସମ୍ମୁଖୀନ ମଧ୍ୟ ମହାପ୍ରଭୁ କରେଇବେ, ପରୀକ୍ଷା କରିବେ। ଯଦି ଆପଣ ସେଇ ଭାବଭକ୍ତି ଦ୍ୱାରା ରହିଥିବେ, ମହାପ୍ରଭୁ ପାଖେଇ ନେବେ। ଆସନ୍ତୁ ପ୍ରଭୁଙ୍କ ପାଖକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ପ୍ରଦୀପ ଜାନା। ଆମେ ବେଙ୍ଗଲରୁ ଆସିଛୁ।
ୱେଷ୍ଟ ବେଙ୍ଗଲ?
ଆଜ୍ଞା।
ନା ମେଦିନପୁର?
ନା, ମେଦିନୀପୁର, ପଶ୍ଚିମ ମେଦିନୀପୁର।
ଓଡ଼ିଆ ବୋଲତେ ପାରିବେନି?
ହଁ, ଓଡ଼ିଆ ବି କହୁଛେ। ଜଳେଶ୍ୱରରୁ 25 କିଲୋମିଟର ଦୂର।
କ'ଣ କହିବେ, ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ପୁରୀ, ସମସ୍ତ ପରିବାରକୁ ନେଇକି ଆସିଛନ୍ତି, ଦର୍ଶନ ତ କରିନଥିବେ?
ନା, କରିଛେ। ଆମେ ପରଦିନ ଆସିଛୁ। କାଲି ପ୍ରଭୁଙ୍କର ଦର୍ଶନ କରିଲେ। ଆଜି ତ ଆସିକି ତାକୁ ଭୋଗ ଟୁଗ ନ ଲଗେଇଥିଲେ, ତ ଆଜି ଆସିକି ଦେଖିଲେ ଯେ ପ୍ରଭୁ 3 ଘଣ୍ଟା ବନ୍ଦ ଅଛି ତାଙ୍କର ଗେଟ୍।
3 ଘଣ୍ଟା ବନ୍ଦ ଥିଲା, ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିଲା। ବର୍ତ୍ତମାନ ମହାପ୍ରଭୁ ଦର୍ଶନ ଦେଲେଣି, ଭକ୍ତମାନେ ଗଲେଣି। ଆପଣ ତ ଯିବେ, ଦର୍ଶନ କରିବେ, ସନ୍ଧ୍ୟା ଦର୍ଶନ। ଅନୁଭୂତି ଆପଣ ପାଇଥିବେ, ଏତେ ଦୂରରେ ରହିଛନ୍ତି, ୱେଷ୍ଟବେଙ୍ଗଲରେ ରହିଛନ୍ତି, ଟିକେ ଯାଆନ୍ତି, ଆପଣ ଅନୁଭୂତି ଗୋଟେ କୁହନ୍ତୁ। ସେଠାକାରେ କର୍ମକ୍ଷେତ୍ରରେ ଅନୁଭୂତି ହେଲେ ଘର ଭିତରେ କ'ଣ ଅନୁଭବ ପାଇଛନ୍ତି?
ଅନୁଭୂତି ସାର୍, ଦେଖନ୍ତୁ, ଗୋଟେ କଥା କହିବି ସବୁ ଦର୍ଶକ ବନ୍ଧୁକୁ। ଆଗେ ଆମେ ଜାଣିନଥିଲୁ ତ ଦିନେ ବାପାକୁ ନେଇକି ଆସିଥିଲେ ଆମେ କଟକ, ତାଙ୍କ ବ୍ରେନ୍ ହେମାରେଜ୍ ଷ୍ଟ୍ରୋକ୍ ହେଇଯାଇଥିଲା। ତ ସେଠୁ ତାକୁ ବାଲକୃଷ୍ଣ କୁଁୱର ନ୍ୟୁରୋଲୋଜିଷ୍ଟ, ତାକୁ ଦେଖେଇକି ଯେବେ ବାପାକୁ କହିଲି, ମୁଁ କହିଲି ଚାଲ ଟିକେ ପୁରୀ ଯିବା, ଆଉ ଆସିପାରିବ କି ନା, ସମସ୍ତେ କହୁଛନ୍ତି ଜଗନ୍ନାଥ ପାଖକୁ ଗଲେ ଆପଣ ଭଲ ହେଇଯିବେ। ତ ବାପା ମାଆକୁ ନେଇକି ଆସିଥିଲି। ଆସିକି ଯେତେବେଳେ ପ୍ରଭୁ ଦର୍ଶନ କଲି, ଆପଣ ବିଶ୍ୱାସ କରିପାରିବେନି, ବାପା ଟିକେ ମନା କରୁଥିଲେ ଯେ ମୁଁ ଯାଇପାରିବିନି, ଗଲେ ମୁଁ ଘୁରିବିନି। ମୁଁ କହିଲି ନା, ଆପଣ ଚଲନ୍ତୁ, ଦେଖିବା ଟିକେ, ଆଉ ପ୍ରଭୁଙ୍କର ଯଦି ଦୟା ଥାଏ ଆପଣ ଭଲ ବି ହେଇଯିବେ। ତ ନେଇକି ଆସିଲି। କିନ୍ତୁ ବାପା ଯେ ସେଇ କଥାଟା କହିଥିଲେ ମୁଁ ଗନେ ଆଉ ଘୁରିମିନି, କିନ୍ତୁ ଭଗବାନର ଏରକମ ଲୀଳା ଦେଖନ୍ତୁ, ବାପାକୁ ଦେଖେଇ ସାରିଲି, ପ୍ରଭୁ ଦର୍ଶନ କରେଇଲି ଆଉ ଭୋଗ ଲଗେଇଲି। ଲଗେଇକି ଯେତେବେଳକୁ ସେବାଶ୍ରମକୁ ନେଇଗନି, ଆପଣ ବୁଝିପାରିବେନି କ'ଣ କହିମି ଜଗନ୍ନାଥ କଥା ଯେ ସିଏ ମାନେ 70, ମାନେ 50%ରୁ 75% ଭଲ ହେଇଗଲେ। ତାପରେ ମୁଁ କହିଲି ନା ନା, ପ୍ରଭୁଙ୍କର ଦୟା ଅଛି। ବାବା ମା ଟିକେ ସେବା କଲି, ତାଙ୍କ ଗୋଡ଼ ଟିପୁଛି, ଭଗବାନଙ୍କ ନାମ କଥା କହୁଛି। ତା ପରଦିନ ଭଗବାନଙ୍କୁ ଦର୍ଶନ କରିକି ମୁଁ କହିଲି ବାପା ଯାକ ଭଲ ହେଇଯାନ୍। ଆପଣ ବିଶ୍ୱାସ କରିବେନି, ଏବେ ମୋ ବାପା ଚାଲୁଛନ୍ତି, କଥା କହୁଛନ୍ତି। ପ୍ରଭୁଙ୍କର ଏତେ ଲୀଳା, ହଁ।
ମାନେ ଆପଣ ଗୋଟିଏ ଘଟଣା ଏମିତି କହିଲେ, ନିଜେ ଯିଏ ଅନୁଭବ କରୁଛି ମୁଁ ପୁରୀ ଗଲେ ଆଉ ଫେରିବିନି, ଆପଣ ଜବରଦସ୍ତ ଚାଲନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ ବୋଧେ ଜଗନ୍ନାଥଙ୍କର ଡକରା ଆପଣଙ୍କ ଭାବ ଭିତରେ, ମନ ଭିତରେ ପ୍ରବେଶ କରିଥିଲେ ପ୍ରଭୁ।
ସାର୍, ଗୋଟେ କଥା ମୁଁ କହିମି ସମିକାକୁ ଯେ ବାପା ମାର ସେବା, ଆଗେ ଆମ ପାଖରେ ଏତେ କିଛି ନଥିଲା। ଏବେ ପ୍ରଭୁଙ୍କର ନାଁ ଧରି ମୋ ମିସେସ୍ ଭୋର 3ଟାରେ ଉଠନ୍ତି, ସୂର୍ଯ୍ୟ ନ ଉଠିବା ଆଗରୁ ଉଠୁଛନ୍ତି ଆଉ ଉଠିକି ପ୍ରଭୁର ସେବା କରନ୍। ଆମ ଘରେ କୃଷ୍ଣ ଅଛନ୍, ନିରାମ ଖାଉ ଆମେ। ତ ବାପା ମାର ସେବା କରେ ଯିଏ, ମୁଁ ଦେଖିଛି ତାଙ୍କ ପାଖରେ କିଛି ଅଭାବ ରହିବନି। ଆପଣ ବୁଝିପାରିବେନି, ଭଗବାନ ସବୁ ଗୋଟେ ଦରଜା ଖୋଲା ଥିଲା, ଆମ ପାଖକୁ ସବୁ ଆସୁଥିଲା। ଦିନେ ଏମନ ହେଲା, ଆପଣଙ୍କ ଘରେ ଯେତେଟା ଦରଜା ରହିବ ତେତେ ସବୁ ଖୋଲି ଦେଇତେ ହେବ, ସେ ପଳେଇଯିବେ ସବୁ। ଭଗବାନଙ୍କର ସେବା କରି, ବାପା ମା ସେବା କରିବା ପରେ ଏବେ ଦେଖୁଛେ ଭଗବାନ ପୁଣି ଥରେ ଆମକୁ ଆବାର ଦେଇ ଚାଲିଛନ୍ତି। ତ ଜଗନ୍ନାଥକୁ ଏଇ କଥା କହିମି। ଆଜି ଗୋଟେ କଥା କହୁଛି, କାଲି ଆସିକି ଆମେ ତ ନ ଦେଇଥିଲେ ଭୋଗ, ଆଜି ଭଗବାନ ତ 3 ଘଣ୍ଟା ରାହୁ ରେଖାରେ ବନ୍ଦ ଅଛନ୍ତି। ତ ଆମ ମିସେସ୍, ମୁଁ ଗୋଟେ କଥା କହୁଛି, ସେ ଠାକୁର ପାଖରେ ନେଇକି ଏଇ ନଡ଼ିଆକୁ ସିଏ ମାନେ ନନାକୁ ଦେଇକି ନଡ଼ିଆକୁ ଯେତେବେଳେ ଭାଙ୍ଗିଲେ, ସେ ପାଣି ପଡ଼ୁଛି, ଆମେ ଦେଖୁଛେ, ସେ ପାଣି ଯେ କୁଆଡ଼େ ଯାଉଛି ଆମେ ବୁଝିପାରୁଛେ। ଭକ୍ତିରେ ଭଗବାନ ଅଛନ୍ତି। ସବୁ ଦର୍ଶକକୁ କହିମି, ବାପା ମାର ସେବା କରନ୍ତୁ, ଜଗନ୍ନାଥ ନାମ ଧରିକି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ନଡ଼ିଆଟା ଯୋଉ ଭାଙ୍ଗିଲେ ପାଣିଟା କୁଆଡ଼େ ଗଲା?
ନଡ଼ିଆଟା ତଳେ ପଡ଼ୁଛି, ଆମେ ଦେଖୁଛେ, କିନ୍ତୁ ସେ ପାଣିଟା କୁଆଡ଼େ ଗଲା ଆମେ ବୁଝିପାରୁଛେନି। ମାନେ ଏତେ ଭକ୍ତିରେ, ମାନେ ତାଙ୍କ ପାଖରେ ଆମ ମିସେସର ଏତେ ଭକ୍ତି, ସେ ଭକ୍ତିରେ ସେ ଯେ ଡାକୁଛନ୍, ସେ ପ୍ରଭୁ ହାତ ଉଠେଇକି ଦେଖୁଛେ ଆମେ ଯେ ଲଉଛନ୍, ଏଇଭଳିଆ ଲାଗୁଛି ଆମକୁ।
ଭଲ ଅଲୌକିକ ଘଟଣା ଆପଣ ଦେଖିଲେ ମହାପ୍ରଭୁଙ୍କର। ପ୍ରକୃତରେ ନଡ଼ିଆଟିଏ ଭାଙ୍ଗିଲା ମାନେ ପାଣିଟି ଆମେ ଦେଖିବା କୁଆଡ଼ିକି ଯିବ, କିନ୍ତୁ ଆପଣ ଦେଖୁଛନ୍ତି ନଡ଼ିଆ ଭଙ୍ଗା ହେଉଛି, ନଡ଼ିଆର ପାଣି କୁଆଡ଼େ ଯାଉଛି, ପାଣି ଦୃଶ୍ୟମାନ ହେଉନି।
କେତେ ସୂକ୍ଷ୍ମରେ ଇଏ କଥାଟି ଅନୁଭବ କରିଛନ୍ତି। ପାଣି ଗଲା କୁଆଡ଼େ? ଅର୍ଥାତ ପଚାରିଲେ ନା ମହାପ୍ରଭୁ ଗ୍ରହଣ କଲେ ବୋଲି ତାର ପ୍ରମାଣ ଦେଉଛନ୍ତି। ଏମିତି ଅନୁଭବ ଆପଣ ପାଆନ୍ତୁ, ଆପଣଙ୍କର ଧର୍ମପତ୍ନୀ ମଧ୍ୟ ପାଆନ୍ତୁ। ପ୍ରଭୁଙ୍କୁ ଭକ୍ତି କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଟିଭି ପ୍ରଥମ ଖୋଲିଲେ ଆପଣଙ୍କର ଚ୍ୟାନେଲ୍ ଆସେ, ଜୟ ଜଗନ୍ନାଥ ଚ୍ୟାନେଲ୍ ଆସେ। ଆପଣଙ୍କ ଚ୍ୟାନେଲ୍ ଆଉ ଆଗକୁ ଯାଉ, ସବୁ ଭକ୍ତମାନେ ସମସ୍ତେ ଦେଖନ୍ତୁ ପ୍ରଭୁଙ୍କର ଲୀଳା ଏବଂ ପ୍ରଭୁଙ୍କର କଥା। ଜଗନ୍ନାଥକୁ ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତି, ନଡ଼ିଆ ଯେତେବେଳେ ଦଉଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି, ପାଣି କୁଆଡ଼େ ଯାଉଛି, ସେ କ'ଣ ଦେଖିଲେ, କ'ଣ ଅନୁଭବ କଲେ, ଆପଣ ଶୁଣୁଛନ୍ତି କଥା। ଘରେ ନଡ଼ିଆଟିଏ ଭାଙ୍ଗିବେ, ପାଣି କୁଆଡ଼େ ଗଲା ଦେଖିପାରିବେନି। କିନ୍ତୁ ଇଏ କହୁଛନ୍ତି ସେବକଙ୍କୁ ଦେଲେ, ସେବକ ସମ୍ମୁଖରେ ନଡ଼ିଆ ଭାଙ୍ଗୁଛନ୍ତି, ନଡ଼ିଆ ଫାଟିଗଲା, ପାଣି ତାଙ୍କୁ ଦେଖାଯାଉନି। ଏଭଳି ଅନେକ ଅନୁଭବ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ଦେଇଥାନ୍ତି। ଆସନ୍ତୁ ଆମେ ବି ଟିକେ ଭକ୍ତଙ୍କର କଥାକୁ ଶୁଣି ଶୁଣି ଅନୁଭବ ପାଇଯିବା। ଆପଣ ବି ସେଇଆ, କାରଣ ଭକ୍ତଙ୍କ ଭକ୍ତିରେ ସମସ୍ତେ ରହିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ବାବା ଆସନ୍ତୁ। ହଁ, ଏତେ ସେଇଠି ଆପଣ ନାଇଁ ଠିଆ ହୁଅନ୍ତୁ, ମୁଣ୍ଡିଆ ନାହିଁ। ଆପଣଙ୍କ ନାଁ କ'ଣ?
ଅନାଦି ବେହେରା, ବ୍ରହ୍ମପୁର ଗଞ୍ଜ ଗାଁରୁ ଆସିଛି ଆଜ୍ଞା।
ଦର୍ଶନ କଲେ ଆଜି?
ନାଇଁ ସାର୍, ଦର୍ଶନ କରିନି, କିନ୍ତୁ ଫୁଲ ତୁଳସୀ ଦେଇକି ଆସିଲି। ପ୍ରଭୁ ମୋତେ ଏବେ ଡିସେମ୍ବର 6 ତାରିଖରେ ସର୍ପଘାତ କରିଦେଲେ। ସର୍ପଘାତ ହେଇଗଲା, ସର୍ପ ଚୋବେଇ ଦେଲେ।
କାହାକୁ? ଆପଣଙ୍କୁ?
ମୋତେ। ମୁଁ ସେଇଠି ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ମୁଁ ମରିଲେ ଯମର, ମରିଲେ ଯମର, ବଞ୍ଚିଲେ ତୁମର। ମୋତେ ଶବ ହେଲେ ମୁଁ ଯିବି ଆପଣଙ୍କ ପାଖକୁ, ଯିବ ହେଲେ ଆପଣଙ୍କ ପାଖକୁ ଯିବି। ଏତିକି କହି ପ୍ରଭୁଙ୍କୁ କହିଲି। ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ମୋ ପାଖରେ 4 ଜଣ ଥିଲେ, କିଏ ମୋତେ ଆଣିଲେନି। ମୁଁ 45 ମିନିଟ୍ ଚାଲିକି ଯିବା ଲୋକ, 45 ମିନିଟ୍ ଚାଲିଯିବା ଲୋକ 23 ମିନିଟ୍ରେ ମୋତେ ଗାଡ଼ି ପାଖକୁ ଆଣିଲେ। ମୋ ପୁଅକୁ ଫୋନ୍ କଲି, ପୁଅ ମୋତେ ମେଡ଼ିକାଲ ନେଲେ, ମେଡ଼ିକାଲରେ ବିଷାକ୍ତ ଦେଖେଇଲେ। ତାପରେ 4-6 ଘଣ୍ଟା ପରେ ମୋର ହୋସ ଆସିଲା, ଭଗବାନ ମୋତେ ଇଏ କଲେ। ତାପରେ ମୁଁ ସେଇଠୁ ସୁସ୍ଥ ଆସିଲି, 5 ଦିନ 7 ଦିନ ମେଡ଼ିସିନ ଖାଇଲି। ପ୍ରଭୁଙ୍କୁ କହିଲି ମୋ ଦେହ ସୁସ୍ଥ ହେଲେ ମୁଁ ଆପଣଙ୍କ ପାଖକୁ ଆସିବି।
ଏ ଘଟଣାଟି ଯେଉଁ ସର୍ପଦଂଶନ ଆପଣଙ୍କୁ ହେଲା, ଆପଣ ଯାଇ ଡାକ୍ତରଖାନାରେ ଆଡ଼ମିସନ୍ ହେଲେ, ଏସବୁ ଠିକ୍ କଥା। ସର୍ପଦଂଶନ କେବେ କରିଥିଲା ଆପଣ?
ଏବେ ଅଗଷ୍ଟ 26 ତାରିଖରେ ଆଜ୍ଞା।
ଯେତେବେଳେ କଲା ସେ ମୁହୂର୍ତ୍ତରେ ଆପଣ କେଉଁ ଅବସ୍ଥାରେ ଥିଲେ?
ମୁଁ ସେତେବେଳେ କଲେ ମୋତେ ଜଣା ପଡ଼ିଲାନି। ଆଉ 10-15 ମିନିଟ୍ ପରେ ମୋର ପୁରା ହୃଦୟ ଇଏ ଥଣ୍ଡା ହେଇ ପଡ଼ୁଛି, ହଁ, ମୁଣ୍ଡ ବୁଲଉଛି, ପାଦ ଉଠୁନି, ପାଦକୁ ମୋର ଧ୍ୱଂସନ କରିଦେଲେ। ମୁଁ ଜାଣିପାରିଲିନି ପାଣି ଭିତରେ। ମୁଁ ରାତ୍ର 8:30ରେ ମୋତେ ଧ୍ୱଂସନ କଲେ। ମୁଁ ସେଇଠୁ ଆସିବାର ମୋର 4 ଜଣ ସାଙ୍ଗ ତାଙ୍କେ ପହଲେ ମାଛ ଧରିବା ପାଇଁ, ମୁଁ ଆସିପାରିଲିନି। ମୁଁ ପ୍ରଭୁକୁ ଡାକିଲି, ପ୍ରଭୁ ମୋତେ ରଖିଲେ ମୁଁ ଯିବି, ନାଇଁ ବୋଲେ ମୁଁ ସବୁ ଭାଇ ଆପଣଙ୍କ ପାଖକୁ ଆସିବି।
ମଣିଷ ବଞ୍ଚିଥିଲେ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ବଞ୍ଚିଥିଲା ଅବସ୍ଥାରେ ନିଅନ୍ତୁ, ଯଦି ମୋର ସେମିତି ପୁଣ୍ୟତା ନାହିଁ ମାରିଦିଅନ୍ତୁ, ମରିଗଲେ ମଧ୍ୟ ମୋତେ ଟିକେ ଆପଣଙ୍କ କ୍ଷେତ୍ରକୁ ନେବେ। ଏଠି ଜୀବନ୍ତ ଯିଏ ଆସେ ସିଏ ମୁକ୍ତି ପାଇଥାଏ, ମୃତ୍ୟୁ ପରେ ଶବ ହେଇକି ଆସିଲେ ବି ଏଠି ମୁକ୍ତି ପାଇଥାଏ। ମହାପ୍ରଭୁଙ୍କ କ୍ଷେତ୍ରକୁ ଆପଣ ଏତେ ଭଲ ପାଆନ୍ତି।
ତାପରେ ମୁଁ କହିଲି ଆଉ ଫୁଲ ଦୟାଣ ଧରି ଯିବି, ପ୍ରଭୁ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସ୍ୱପ୍ନରେ ମୋତେ କହିଲେ ମୁଁ ଗ୍ରହଣ କରିବି। 2 ଜଣ ମୋତେ ଆସି କହିଲେ ମୁଁ ନେଇକି ଆସିବି, ଆପଣ ସେବା କରିଦେବୁ ବୋଲି କହି ସେବା 2 ଜଣ ମୋତେ କହିଲେ। ମୁଁ ବର୍ତ୍ତମାନ ନେଇକି ଆସିଲି। ମୁଁ ଏବେ ସେ ଯେଉଁଠି ଫୁଲ ଗୁନ୍ଥା ଅଛି ସେଇଠି ଦେଲି, ଦେଇକି କହିକି ଆଇଲି, ପ୍ରଭୁଙ୍କୁ ଦର୍ଶନ କରିନି। ମୋ ପୁଅ ବି ଆସିଛି, ମୋ ସ୍ତ୍ରୀ ବି ଆସିଛି। ଆଉ ଠାକୁର ମୋତେ ମୁଁ କହିଥିବାରୁ ମୋତେ ପୁଅଟି ମୋତେ ଦେଇଛନ୍ତି ଆଜ୍ଞା। ତାପରେ ବହୁତ ଅନୁଭୂତି ଅଛି, ମୁଁ କିଛି କହିପାରିବିନି, ମଧ୍ୟ ଟିକେ ଅସୁସ୍ଥ ଅଛି, ମୁଁ ଆଉ ଥରେ କେବେ ଆସିଲେ କହିବି ଆଜ୍ଞା।
ଯେତିକି ଅନୁଭବ କଥା କହିଲେ ସେତିକି ଭକ୍ତ ବନ୍ଧୁମାନେ ନିଶ୍ଚିତ ଆପଣଙ୍କ କଥାକୁ ଶୁଣିଥିବେ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସୁଛନ୍ତି, ଏଇ ଶୁକ୍ଳ ବସ୍ତ୍ର ଧଳା ବସ୍ତ୍ର ପିନ୍ଧି ଇଚ୍ଛା କଲେ?
ହଁ ସାର୍, ମୁଁ ଯେବେ ଆସେ ଶୁକ୍ଳ ବସ୍ତ୍ର ପିନ୍ଧି ଆସିଥାଏ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ମନ୍ଦିର ଯାଏନି, କୌଣସି ମନ୍ଦିର ଗଲେ ଧୋତି ପିନ୍ଧି ଯାଇଥାଏ। ମୁଁ ଆଧ୍ୟାତ୍ମିକ ଥାଏ। 1978 ସାଲରୁ ହିଁ ମୁଁ ଠାକୁରକୁ ଜାଣିଛି, ବହୁତ ଅନୁଭବରେ କୋଭିଡ଼ ଟାଇମ୍ରେ ମଧ୍ୟ ମୋତେ ଠାକୁର ବଞ୍ଚେଇଛନ୍ତି।
ସବୁବେଳେ ମହାପ୍ରଭୁ ବଞ୍ଚେଇଛନ୍ତି। ସର୍ପଦଂଶନରୁ ଯିଏ ବଞ୍ଚଉଛନ୍ତି, ଆପଣ ଭାବିଥିଲେ ମୃତ୍ୟୁ
ପ୍ରଭୁଙ୍କର ମହିମା ମୁଁ କହିପାରିବିନି ସାର୍। ସେ ବଳଦେବ ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମା ସୁଭଦ୍ରାଙ୍କ ଇଚ୍ଛା, ଯାହା କହିବେ ତାଙ୍କେ ମୋ କଣ୍ଠ ଥାଇ କହିବେ।
ବହୁତ ବହୁତ ଧନ୍ୟବାଦ। ସେଇ ବିଶ୍ୱାସ ଥାଉ, ଅତୁଟ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଯାଆନ୍ତୁ। ପ୍ରଣାମ କରିବା ଜଗନ୍ନାଥଙ୍କୁ, ମୁଣ୍ଡିଆ ମାରିବା ଜଗନ୍ନାଥଙ୍କୁ, ସାଷ୍ଟାଙ୍ଗ ପ୍ରଣାମ କରିବା ଜଗନ୍ନାଥଙ୍କୁ, ଏ କ୍ଷେତ୍ରରେ ଲୁଟିଯିବା ସେଇ ଭୂମିରେ ଜଗନ୍ନାଥଙ୍କ ପାଇଁ, ତାହେଲେ ଆମେ ପ୍ରଭୁଙ୍କର ପଦାର ବିନ୍ଦୁକୁ ଯାଇପାରିବା। ଯେଉଁଠି ସର୍ପଦଂଶନ କରୁଛି ଲୋକ ବଞ୍ଚୁଛନ୍ତି, ସର୍ପଦଂଶନରେ ସେଇ ପ୍ରଭୁଙ୍କ ନାମକୁ ଖାଲି ତୁଣ୍ଡରେ ରଖିଥିଲେ, ଯେତେ ବିଷଧର ସାପ କାମୁଡ଼ୁ, ସେ ନିଜେ କହୁଥିଲେ ସେ ପ୍ରଭୁଙ୍କ ନାମକୁ ମୁଁ ସଦାବେଳେ ଜପୁଥାଏ। ଆପଣ ତ ଦେଖିଲେ ସେ ବଞ୍ଚିକି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି। କହିଥିଲେ ଯେ ପ୍ରଭୁ ମୁଁ ବଞ୍ଚିଲେ ଆପଣଙ୍କୁ ଦର୍ଶନ କରିବାକୁ ଯିବି, ଯଦି ମରି ବି ଯାଏ ତାହା ବି ଆପଣଙ୍କ କ୍ଷେତ୍ରକୁ ଯିବି। ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥିଲେ, ଜୀବନ୍ତରେ ଯଦି ନେବେ ଯିବି, ବଞ୍ଚେଇବେ ଯଦି ମୁଁ ଆପଣଙ୍କୁ ଦର୍ଶନ କରିବି, ମାରିଦେବେ ଯଦି ଆପଣ ମୋତେ କ୍ଷେତ୍ରକୁ ନେଇକି ଯିବେ। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥା ତ ସରିନି। ଜୟ ଜଗନ୍ନାଥ। ଟିକେ ହାତ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଏଇଠୁ ପାଖ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କର ସେବକ ଆମେ।
ଆହା, ବରାଳ ବାଲୁଙ୍କେଶ୍ୱର, ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ମହାଦେବ ଏଇଠୁ ଥାଇ ପ୍ରଣାମ କରିବା। ବିଭୂତି, ତାଙ୍କର ବିଭୂତି ଦ୍ୱାରା ସର୍ବ ରୋଗ ବ୍ୟାଧିକି ଦୂର କରନ୍ତି।
ଆଜ୍ଞା, ବିଭୂତି ହେଲା ସେ ଠାକୁରଙ୍କର ସବୁଠାରୁ ବଡ଼ ଜିନିଷ। ସେଇ ବିଭୂତି ପ୍ରଭୁ ଆଶ୍ୱିନ ମାସ ଦ୍ୱିତୀୟା ଦିନ ସେବକମାନଙ୍କୁ ଅନୁମତି ଦିଅନ୍ତି ଏବଂ ଆଜ୍ଞାମାଳ ଯାଇ ଗୋଟେ ବିଭୂତି ଦଣ୍ଡାରୁ ଆଣନ୍ତି। ସେଇଟା ପ୍ରାୟ 2 କିଲୋମିଟର ଜାଗାରେ ସେଠି
କୁହନ୍ତି କ'ଣ, ସେ ଯୋଉ ବିଭୂତି ଆଣିଲା ପରେ ସର୍ପ ସେଠି
ସେ ବିଭୂତି ପ୍ରାୟ ପ୍ରତ୍ୟେକ ଘରେ, ଆମେ 200 300 ଘର ସେବକ, ପ୍ରତ୍ୟେକ ଘରୁ ଜଣେ ଜଣେ ସେଇଦିନ ଡାଲିଆଟିଏ ଖଣତ ଟିକେ ନେଇକରି ଯାଇ ପ୍ରଭୁଙ୍କ ପାଖରେ, ବାଲୁଙ୍କେଶ୍ୱରଙ୍କ ମନ୍ଦିର ପାଖରେ ଅଧା ପଡ଼ନ୍ତି ଅଧଘଣ୍ଟେ। ତାପରେ ମା ଦୁର୍ଗାଙ୍କ ପାଖକୁ ଯାଆନ୍ତି। ଦୁର୍ଗା ଦେବୀଙ୍କ ମାଳା ନେଇକରି ଆମର ସେବକ ଅଛନ୍ତି, ସେ ଯାଆନ୍ତି ଆଗରେ ଆଗରେ। ସବୁ ବାଦ୍ୟ ଯନ୍ତ୍ର, କାହାଳି, ଘଣ୍ଟ ସବୁ ବାଜିକିରି ପ୍ରାୟ ଗୋଟେ ପ୍ରଶାସନ 200 300 ସେବକ ପିଲା ଯାଆନ୍ତି ସେ ଦଣ୍ଡାକୁ। ତା ନାଁ ହେଉଛି ବିଭୂତି ଦଣ୍ଡା। ସେଇ ବିଭୂତି ଦଣ୍ଡାରେ ଗୋଟିଏ ବରଗଛ ଅଛି। ସେ ବରଗଛରେ ଯାଇ ସମସ୍ତେ ଘେରିକିରି ହରିବୋଲ ହୁଳହୁଳିରେ ସେ ଜାଗା ପ୍ରାୟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆନନ୍ଦ ଉତ୍ସବରେ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକନ୍ତି। ଏବଂ ତା ଭିତରେ କିଛି ସମୟ ପରେ ଏଇ ହରିବୋଲ ହୁଳହୁଳି ଜଣେ ଗୋଟିଏ ପ୍ରଭୁଙ୍କର ବାହନ ନାଗସାପ ବାହାରେ। ସେଇଟା ବାହାରିଲା ପରେ ତାକୁ ସମସ୍ତେ ସେବକମାନେ ଆଡ଼େଇ ଦିଅନ୍ତି। ସେ ଯୁଆଡ଼େ ଯିବେ, ଗୋଟେ ସେ ଜାଗାଟି ହେଉଛି 3-4 ଏକର ଜାଗା। ସେ ଯାଇକିରି ଯେଉଁଠି ଚୋଟ ମାରିବେ ସେଇଠି ଏ ସେବକମାନେ ବସିବେ। ବସିକିରି ସେଇଠୁ ବିଭୂତି ଖୋଳିବେ। ଚାରିଘରିଆ ସେବକ ପ୍ରଥମେ ବିଭୂତି ଖୋଳନ୍ତି ଯେଉଁ ଜାଗାରେ ସାପ ମାରିଲେ। ତାପରେ 200 ଲୋକ ବସିକିରି ବିଭୂତି ଖୋଳନ୍ତି। ସେଥିରେ 2 ଘଣ୍ଟା ପରେ ସେ ଯେଉଁ ବିଭୂତି ଦଣ୍ଡାରୁ ମାଟି ସେ ଇଏରେ ଟୋକେଇରେ ଧରିକିରି ସମସ୍ତେ ପୁଣି ଆସନ୍ତି ମନ୍ଦିର ଭିତରେ, ବରାଳ ବାଲୁଙ୍କେଶ୍ୱର ମନ୍ଦିର ପାଖକୁ। ମନ୍ଦିର ଭିତରେ ତାକୁ 4 ଦିନ ଦ୍ୱିତୀୟା ତିଥିରେ ଏଇଟା ଅନୁକୂଳ ହୁଏ। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ପର୍ଯ୍ୟନ୍ତ ସେ ବେଢ଼ାରେ, ବରାଳ ବାଲୁଙ୍କେଶ୍ୱରଙ୍କ ବେଢ଼ାରେ ସେଇଟା ଶୁଖାଯାଏ। ଶୁଖାଯାଇ ସେଇଟା ଖରା ହେଲେ ତାପରେ ସପ୍ତମୀ ଦିନ ପ୍ରତ୍ୟେକ ସେବକ ଏବଂ ଚାରିଘରିଆ ସେବକ, ପ୍ରଭୁଙ୍କର ଯେଉଁମାନେ ମୁଖ୍ୟ ସେବକ, ସେମାନେ ନେଇକିରି ଘରେ ତାକୁ ପୂଜା ବସାଇବେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶ ଧୂପ ଦୀପ ଅରୁଆ ଖାଇ ରହିବେ ପରିବାର ସବୁ। କିନ୍ତୁ ଦଶହରା ଦିନ, ଦଶମୀ ଦିନ ସେଇଟା ଶେଷ ଧୂପ ହୋଇ ଆସିବେ। ପ୍ରଭୁଙ୍କର ସେଇ ବିଭୂତି ଯେଉଁଠି ପୂଜା ପାଉଥିବେ ସେଠୁ ଆଣିବେ। ଆଗ ପ୍ରଭୁଙ୍କ ମସ୍ତିଷ୍କରେ ସେ ବିଭୂତି ଲାଗି କଲେ ତାପରେ ଚାରିପାଖ ବେଢ଼ାରେ ପ୍ରଭୁ ଯେଉଁତକ ରଖିଛନ୍ତି ତାଙ୍କର ଦେବାଦେବୀ, ସେମାନେ ଲାଗି ହୁଅନ୍ତି। ତାପରେ ସେ ପ୍ରଭୁ ସେଇ ବିଭୂତି ଧରି ସେବକମାନେ ଚାରିଆଡ଼େ ବୁଲିକିରି ଭକ୍ତମାନଙ୍କୁ ବିଭୂତି ଦେଇ ତାଙ୍କର ରୋଗ ଭଲ କରିବା ପାଇଁ ଏବଂ ସନ୍ତାନ ସନ୍ତତି ପାଇଁ। ସେ ଠାକୁର ବଡ଼ ବିଚିତ୍ର ଠାକୁର। ତାକୁ ଯଦି ଭାବ ଭକ୍ତି ବିଶ୍ୱାସରେ ଡାକିବ, ଯେ ବିଶ୍ୱାସ କରିବ ନିଶ୍ଚିତ ସନ୍ତାନ ହେବ ବୋଲି ଏଇଟା ଗୋଟେ ପୂର୍ବପୁରୁଷରୁ ଅଛି। ତେଣୁ ସେଇ ଦଶହରା ଦିନଠାରୁ ସେ ବିଭୂତି ପୁଣି ବର୍ଷକ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କୁ ଦିଆଯାଏ।
କଥା କହୁଥିଲେ ଆମେ ସରିବନି ପ୍ରଭୁଙ୍କର କଥା, କିନ୍ତୁ ଆପଣ ତ ଦେଖୁଛନ୍ତି ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତିର କଥା ଆପଣମାନେ ପ୍ରକାଶ କରୁଛନ୍ତି। ସବୁବେଳେ ଜଗନ୍ନାଥଙ୍କ କଥା ଭକ୍ତ କହି କହି ଚାଲିଲେ। ଯେହେତୁ ଇଏ କ୍ଷେତ୍ର ହେଉଛି ହରିହରାତ୍ମାଙ୍କର କ୍ଷେତ୍ର, ହରଙ୍କୁ ଯେତିକି ଉପାସନା ହରିଙ୍କୁ ସେତିକି ଉପାସନା। ବୋଧେ ବଡ଼ ଠାକୁର ବଳଭଦ୍ର କହିଲେ, ଆରେ ପ୍ରଭୁଙ୍କ କଥା, ତା ଭାଇ କଥା ସଦାବେଳେ କହୁଛ, ମୋ କଥା ଟିକେ କୁହ। ଆଜି ବୋଧେ ସେଇ ବରାଳ ବାଲୁଙ୍କେଶ୍ୱର ଶଙ୍କର ଭଗବାନ ବଳଦେବ ବଳରାମ ଯାହାକୁ କୁହାଯାଏ, ସେ ଶିବଙ୍କର ସ୍ୱରୂପ, ତାଙ୍କ କଥା ବି ଟିକେ ଭକ୍ତଙ୍କ ଅନୁଭୂତିରେ ପଡ଼ିଗଲା। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ?
ଆଜ୍ଞା, ମୁଁ ଆଜି କରିନି, ଯିବି କରିବା ପାଇଁ। ଆଜି ଥିଲା ତ ମୁଁ ଯିବି କରିବି।
ଶିବଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ବି ବିଶ୍ୱାସ କରନ୍ତି?
ସେ ହରି ହର ହିଁ ମୋର ହୃଦୟର ଦେବତା, ଆଉ ତାଙ୍କ ବ୍ୟତୀତ ମୁଁ ଆଉ କାହାକୁ ବିଶ୍ୱାସ କରେ ନାହିଁ। କେବଳ ହରିହର। ଜୀବନ ଯାକିରେ 24 ଘଣ୍ଟା ବି ହରିହରଙ୍କୁ ଜପ କରେ।
ଯେତେବେଳେ ଦୁଃଖ ଆପଣଙ୍କର ଆସିଥିଲା, ଆସିଛି?
ଦୁଃଖ ତ ସୁଖ ଲାଗି ରହିଛି, କିନ୍ତୁ ଇଏ ଶିବଙ୍କର ସେବା କରିବା ଭିତରେ ମୁଁ ଜଣେ ମୂର୍ଖ ଲୋକ, ସୁଦାମା ଦରିଦ୍ର ଠାରୁ ବି ହୀନ। କିନ୍ତୁ ମୋତେ 37 ବର୍ଷ ଯେତେବେଳେ ହେଲା, ମୋତେ ଜଗନ୍ନାଥଙ୍କ ଦୟାରୁ ବା ବାଲୁଙ୍କେଶ୍ୱରଙ୍କ ଦୟାରୁ ମୋତେ ଗୋଟିଏ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଗୋଟେ ଚାକିରି ମିଳିଲା, ସରକାରୀ ଚାକିରି। 1982 ମସିହାରେ ମୁଁ ଆସିଲି। ଆସିକିରି ପ୍ରଭୁଙ୍କୁ କହିଲି, ପ୍ରଭୁଙ୍କୁ ଏଠେଇ ବି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରେ ଏବଂ ସେଠେଇ ବି କରେ। ସକାଳେ ଏଠି ଜଗନ୍ନାଥଙ୍କୁ ଦର୍ଶନ କଲେ, ସନ୍ଧ୍ୟାବେଳେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରେ। ସେଇ ସେବାରେ ମୋତେ ଯେତେବେଳେ ସରକାରୀ ଚାକିରିଟିଏ ମିଳିଲା, ପ୍ରଭୁଙ୍କୁ ଆସି କହିଲି, ପ୍ରଭୁ ମୁଁ ତ ଗରିବ ଲୋକ, ମୁଁ ପର ଘରେ ଶୁଏ ନାହିଁ, ମୋତେ ଖଣ୍ଡିଏ ଯଦି ଚାକିରି ଦାନା ପାଣି ଦେଲୁ ତେବେ ଖଣ୍ଡେ ଜାଗା ତ ଅଞ୍ଚଳରେ ତ ଶରଧାବାଲିରେ ଦିଏ। ଆଜ୍ଞା, 15 ଦିନ ପରେ ମୋତେ ଜଣେ ଭଦ୍ରଲୋକ ଯାଚିକିରି ଖଣ୍ଡିଏ ଜାଗା ଦେଇଦେଲେ। ସେଇଠୁ 82 ମସିହାଠୁ ଘର କରି ରହିଛି ଏବଂ ମୋର ପିଲାମାନେ ଯୋଡ଼ିଏ ପୁଅ, ଆମେ ତ ସେବାୟତ ଲୋକ, ପିଲାମାନେ ଯୋଡ଼ିଏ ପିଲା ଜଗନ୍ନାଥଙ୍କ ପାଖରେ ସେବା କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦରୁ ଆମ ପରିବାର ବର୍ତ୍ତମାନ ଚଳୁଛି।
ଯାହା ହଉ, ଆଶୀର୍ବାଦ ଏଠି ଆମେ ପହଞ୍ଚିଗଲେ। ପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର, ବିନା ଆଶୀର୍ବାଦରେ ସଂସାର ଚାଲିବନି। ଧନ୍ୟବାଦ ଦେବି, ଆପଣ ବରାଳ ବାଲୁଙ୍କେଶ୍ୱରଙ୍କର ସେବକ, ସେବା କରୁଛନ୍ତି, ପୁଣି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି, ସେ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଲୀଳା କେହି ବୁଝିପାରିବେନି। ଆସନ୍ତୁ, ଆମେ ବର୍ତ୍ତମାନ ଯେଉଁ ଭକ୍ତଙ୍କର କଥା ଶୁଣୁଥିଲେ, ଜଣେ ସେବକ, ବରାଳ ବାଲୁଙ୍କେଶ୍ୱରଙ୍କର ସେବକ, ସେ ହିଁ ବଖାଣୁଥିଲେ ବରାଳ ବାଲୁଙ୍କେଶ୍ୱର ଶଙ୍କର ଭଗବାନଙ୍କର ସାମାନ୍ୟ ବିଭୂତି ନୁହେଁ, ସିଏ ହେଉଛନ୍ତି ସର୍ବମହୌଷଧି। ବିଭୂତି ସ୍ୱରୂପରେ କିଭଳି ଭାବରେ ସମସ୍ତ ରୋଗ ଦୂରେଇ ହୋଇଥାଏ ତା ବର୍ଣ୍ଣନା କରୁଥିଲେ। ଆସନ୍ତୁ, ଆଉ ଜଣେ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି, କାରଣ ଏ କ୍ଷେତ୍ରକୁ ଅନେକ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମାମାନେ ଆସନ୍ତି, ତା ସହିତ ଅନେକ କଳାକୁ ଆଧାର କରି, କାରଣ 16 କଳାକୁ ଆବରି ନୀଳାଦ୍ରି ବିହାରୀ ଲୀଳା କରୁଛନ୍ତି। ଦେଖ, ନୀଳାଦ୍ରି ବିହାରୀ ପ୍ରତ୍ୟେକ କଳାକୁ, କାହାକୁ ବଜେଇବାର କଳା, କାହାକୁ ଗାଇବାର କଳା, କାହାକୁ କହିବାର କଳା, ପ୍ରତ୍ୟେକ କଳାକୁ ଦେଇଥାନ୍ତି। ଜଣେ ଓଡ଼ିଶାର ସୁନାମ ଧନ୍ୟ ଯିଏକି ବଂଶୀବାଦକ ଏବଂ ସାକ୍ସୋଫୋନ୍ ବାଦକ ଏମ୍ ସୀମାଦ୍ରି, ଯାହାଙ୍କୁ ସମସ୍ତେ ଜାଣିଛନ୍ତି। ଆଜି କ'ଣ ହଠାତ୍ କ୍ଷେତ୍ରକୁ ଆଗମନ?
ଜଗନ୍ନାଥ କୃପାରୁ ଏତେ ଠାକୁର ଭଲ ଲାଗେ କି ସେ ଠାକୁରଙ୍କ ଯେଉଁ ଆଜି ମୁଁ ଆଜି ବଂଶୀ ସାକ୍ସୋଫୋନ୍ ସବୁ ବଜେଇ, ହଁ, ଠାକୁରଙ୍କ କୃପାରୁ ଏତେ ବାଟ ମୁଁ ବଜେଇ ଆସିଛି। ଆଉ ତାଙ୍କ କୃପାରୁ ଆଜି ମୁଁ ଦୁଇଥର ଆମେରିକା ଯାଇକି ଆସିଲିଣି।
କୃପା ତ ନିଶ୍ଚିତ ରହିଛି। ବଂଶୀ ବାଦନ ଆଉ ହେଉଛି ପ୍ରଭୁଙ୍କର। ପ୍ରଭୁ କୃପା ନଗଲେ ସେତିକି ବଂଶୀର ସ୍ୱର ସୁମଧୁର ଧ୍ୱନିରେ ଆପଣ ବିମୋହିତ କରିପାରିବେନି। ଏମିତି କିଛି ଅନୁଭବ କରୁଛନ୍ତି ବଂଶୀ ବଜେଇଲା ବେଳେ ପ୍ରଭୁଙ୍କର ଆଶୀର୍ବାଦ ରହିଛି ବୋଲି?
ଅଛି ଠାକୁରଙ୍କର। ମୁଁ ଯେ 22ରେ ମୁଁ ଯେଉଁ ଆମେରିକା ଗଲି, ମୋର ଭିସା ହେଇନଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଗଲି, ପ୍ରଭୁ ମୋର କେମିତି ଭିସା ହେବ? ପ୍ରକୃତରେ ଜଗନ୍ନାଥ ମୋର ଭିସା, ଆମେରିକା ଯିବା ବହୁତ କଷ୍ଟକର, ଭିସା ହେଲା ନାହିଁ। ମୁଁ ଜଗନ୍ନାଥ ଡାକିଲି ଆଉ କାନ୍ଦିବି। ଯେତେବେଳେ ଭିସା ମିଳିଗଲା, ଜଗନ୍ନାଥକୁ ଚାହିଁକିରି ଦିଲ୍ଲୀରୁ ମୁଁ କାନ୍ଦିବି ଗଲି, ପ୍ରଭୁ ଆପଣ ହିଁ ଅଛନ୍ତି। ଫେର ଏକୁଟିଆ ମୁଁ ଆମେରିକା ଏକୁଟିଆ ଗଲି। ତେଣୁକରି ଜଗନ୍ନାଥ ମୁଁ ଭୁଲି ପାରିବିନି। ପ୍ରଭୁ ମାନେ ପୃଥିବୀର ଠାକୁର ଯାହା କୁହନ୍ତି, ପ୍ରତ୍ୟେକ ଠାକୁର ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆଉ ତାଙ୍କ କୃପାରୁ ମୁଁ ଆଜି ବଂଶୀ, ସାକ୍ସୋଫୋନ୍, ଫ୍ଲୁଟ୍, ଯେତେ ସିନେମା ଗୀତ, ଓଡ଼ିଆ ଆଲବମ୍ ଗୀତ ସବୁ ମୁଁ ଜଗନ୍ନାଥ କୃପାରୁ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି।
ଆପଣଙ୍କ ପରିଚୟ ମହାପ୍ରଭୁ ଦେଇଛନ୍ତି ନାଇଁ? ଏ କଳାକୁ ଯେତେବେଳେ ପାଇଛନ୍ତି, ପ୍ରଭୁଙ୍କୁ କ'ଣ କୁହନ୍ତି? କେତେବେଳେ ଏକୁଟିଆ ପ୍ରଭୁଙ୍କ କଥା ଚିନ୍ତା କରୁଥିବେ, ଆଉ ପ୍ରାୟତଃ ଆପଣ ମଞ୍ଚରେ ବିଭିନ୍ନ ଲୋକଙ୍କ ପାଇଁ ବଂଶୀ ବଜାନ୍ତି।
ଏମିତି ମୁହୂର୍ତ୍ତ ଆସିଛି ପ୍ରଭୁଙ୍କ ପାଇଁ ବଂଶୀ କେବେ ବଜେଇଛନ୍ତି? ସେ ମୁହୂର୍ତ୍ତ ଏକାକୀ ବସିଥିବେ ସେ ହେଇଛି?
ହଁ, ଏଇଠି ଆମର ତ କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ସେ ସମୟରେ ବଜେ, ବଂଶୀ ବଜାଏ। କାର୍ତ୍ତିକ ପୂର୍ଣ୍ଣିମା, ଆମର ହେରା ପଞ୍ଚମୀ, ଏଇସବୁ।
ବଂଶୀ ବଜେଇକି ଆପଣ ପ୍ରଭୁଙ୍କୁ ଅନୁଭବ କରନ୍ତି। କେବେ ବି ପ୍ରଭୁଙ୍କୁ ଛାଡ଼ିବେନି?
ନାଇଁ, କେବେ ବି ଛାଡ଼ି ପାରିବି ନାହିଁ ପ୍ରଭୁ ଜଗନ୍ନାଥ।
ଧନ୍ୟବାଦ ଦେବି, ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ସହିତ ସେ ଭକ୍ତି ସମ୍ପର୍କ ଥାଉ, ମହାପ୍ରଭୁ ମଧ୍ୟ କଳାକୁ ଆପଣଙ୍କୁ ଆହୁରି ଦିଅନ୍ତୁ। ସେ କଳାରେ ଆପଣ ଆହୁରି ବିଦେଶକୁ ଯାଆନ୍ତୁ, ଜଗନ୍ନାଥ ସଂସ୍କୃତି ଭଜନରେ ପ୍ରଚାର ପ୍ରସାର ବଜେଇକି ନା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେ ଭକ୍ତ ଆସନ୍ତି, କାରଣ ଆମେ ଜାଣିଛେ କ୍ଷେତ୍ରକୁ ସମସ୍ତେ ଆସିବେ, ପ୍ରଭୁଙ୍କୁ କିଏ ଛାଡ଼େ? ରହିପାରିବ ପ୍ରଭୁଙ୍କୁ ଛାଡ଼ି? କେହି ଛାଡ଼ିବେନି। ତେଣୁ ପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି, ପ୍ରଭୁ କାହାକୁ ଖାଲି ହାତରେ ପଠାନ୍ତିନି। ଥରିଏ ଆସିବେ ଜଗନ୍ନାଥଙ୍କର କ୍ଷେତ୍ରକୁ ଦର୍ଶନ କରିବାକୁ, ପ୍ରଭୁ ଆପଣଙ୍କୁ ଖାଲି ହାତରେ କାହାକୁ ପଠେଇ ନାହାନ୍ତି ଏ ପର୍ଯ୍ୟନ୍ତ। କିଛି ନା କିଛି ମହାପ୍ରଭୁ ହାତରେ ଦେଇକି ପଠେଇବେ। ଆଉ ସେ କ'ଣ ଦିଅନ୍ତି, ଯିଏ ଆସିଥାଏ ସିଏ ପାଇଥାଏ। ଯେମିତି ବାପା ଟିକେ ଖୁସି ହେଲେ, ଘରର ପିତାମାତା ଖୁସି ହେଲେ ପିଲାକୁ ତାର ଲୁଚେଇକି ଦେଇ ଦେଇଥାନ୍ତି, ଏ ଠାକୁର ମଧ୍ୟ ସେମିତି, ଏ ଜଗନ୍ନାଥ ମଧ୍ୟ ସେମିତି। ଯଦି ଭକ୍ତିଭାବ ଆପଣ ଆସିଛନ୍ତି, ହାତରେ ଲୁଚେଇକି ଦେଇଦେବେ, କହିବେ ଯା ବୋଲି। ତେଣୁ ସେଇଥିପାଇଁ କୁହନ୍ତି ଯେ ମହାପ୍ରଭୁ ସମସ୍ତଙ୍କୁ କିଛି ନା କିଛି ଦିଅନ୍ତି। ଆସନ୍ତୁ, ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା ପାଇଁ ସମୟ ଇସାରା ଦେଲାଣି। କାର୍ଯ୍ୟକ୍ରମ ତ ରଖିବା, ରଖିବା ପୂର୍ବରୁ ବିଦ୍ୱାନ ପଣ୍ଡିତମାନଙ୍କ ପାଖକୁ ଆମେ ଯିବା। ଆମର ରହିଛି କ'ଣ, ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବେ। ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ସମସ୍ତେ ଆମେ ଗୋଟିଏ କଥା କହିବା, ଆପଣମାନଙ୍କୁ କହିବା ଜୟ ଜଗନ୍ନାଥ, କୁହାଇବା ଜୟ ଜଗନ୍ନାଥ। କୁହନ୍ତୁ, ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ।